ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ବାଘମାରୀ ଥାନା ଭୋଗଡ଼ା ଗାଁରେ ବୋମା ମାଡ଼, ପୂର୍ବତନ ସରପଞ୍ଚଙ୍କ ସମେତ 3 ଗୁରୁତର, କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ଭୁବନେଶ୍ୱର କଟକରେ ଆଜିଠାରୁ ଗଡ଼ିଲା ମୋ ବସ୍, କେବଳ 7ଟି ରୁଟ୍ରେ ଚାଲୁଛି ବିନା ଏସି ବସ୍। ମାସ୍କ ପିନ୍ଧିଥିବା ଯାତ୍ରୀଙ୍କୁ ବସ୍ରେ ଯିବାକୁ ଅନୁମତି। ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ଖାତା ଦେଖା। 60ଟି କେନ୍ଦ୍ରରେ ଖାତା ଦେଖିବେ ମୂଲ୍ୟାୟନକାରୀ, 45 ଦିନ ଭିତରେ ବାହାରିବ ରେଜଲ୍ଟ। ପୁଣି ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା, କନ୍ଧମାଳ ମୁଣ୍ଡିଗଡ଼ରେ ଟ୍ରକ୍ ଧକ୍କା ମୁହାଁମୁହିଁ, 5 ଆହତ, ଡ୍ରାଇଭର ଗୁରୁତର, ଗୋଆରୁ ଗଞ୍ଜାମ ଫେରୁଥିଲା ବସ୍। ଏବଂ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର, ସରିଲା ନିର୍ବନ୍ଧ, ଆଜି ଦେବ ନିମନ୍ତ୍ରଣ। ଏପଟେ ଭୁବନେଶ୍ୱରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ମିଳିଲା ଅନୁମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର ସମୁଦାୟ 60ଟି ସେଣ୍ଟରରେ ଖାତା ମୂଲ୍ୟାୟନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନକାରୀଙ୍କ ପାଇଁ ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ପୂର୍ବରୁ ମାର୍ଚ୍ଚ 19ରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, ହେଲେ କରୋନା ଲକଡାଉନ ଯୋଗୁଁ ଏହାକୁ ସ୍ଥଗିତ କରାଯାଇଥିଲା। ପରେ ମେ 20ରେ ଖାତା ଦେଖା ହେବ ବୋଲି ତାରିଖ ସ୍ଥିର କରାଗଲା। ହେଲେ ଅମ୍ଫନ ବାତ୍ୟା ପାଇଁ ମେ 21କୁ ପରିବର୍ତ୍ତନ କରାଯାଇଥିଲା। ତେବେ କେତେକ ଅଞ୍ଚଳ ବାତ୍ୟା ପ୍ରଭାବିତ ହେବା କାରଣରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26ରୁ ଖାତା ଦେଖା ପାଇଁ ସ୍ଥିର ହୋଇଥିଲା। ତେବେ ଆଜିଠାରୁ ଖାତା ଦେଖା ଆରମ୍ଭ ହେବା ସହ 45 ଦିନ ଭିତରେ ଫଳାଫଳ ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କ୍ୟାପିଟାଲ ହାଇସ୍କୁଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ପ୍ରଥମେ କରୋନା ଏବଂ ତାପରେ ବାତ୍ୟା ଅମ୍ଫନ ଯୋଗୁଁ ମେଟ୍ରିକ ଖାତା ମୂଲ୍ୟାୟନର ତାରିଖ ବାରମ୍ବାର ପରିବର୍ତ୍ତନ ହୋଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଶେଷରେ ମେ 26 ତାରିଖରୁ କିମ୍ବା ଆଜିଠାରୁ ଖାତା ଦେଖା ପାଇଁ ସ୍ଥିର ହୋଇଛି। କ'ଣ କ'ଣ ସବୁ ଗାଇଡଲାଇନ କରାଯାଇଛି, କ'ଣ କ'ଣ ସବୁ ନିୟମ କାନୁନ କରାଯାଇଛି?
କମ୍ପନ ଏଇ ଦୁଇଥର ଖାତା ଦେଖା ପ୍ରଭାବିତ ହେବା ପରେ ଶେଷରେ ଆଜିଠାରୁ ହିଁ ଖାତା ଦେଖା ଆରମ୍ଭ ହୋଇଛି। ପାଖାପାଖି ରାଜ୍ୟର 60ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଉଛି ଆଜିଠାରୁ, ଆଉ 45 ଦିନ ପରେ ହିଁ ରେଜଲ୍ଟ ବାହାରିବ ବୋଲି ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟ ଯାହା ସବୁ ନିର୍ଦ୍ଦେଶ ଦେଇଥିଲେ ସେହି ଅନୁଯାୟୀ ହିଁ ଆଜିଠାରୁ ଖାତା ଦେଖା ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ପରିସରରେ। ସେଠୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ କିଭଳି ଭାବରେ ଯାହା ସବୁ ଗାଇଡ଼ଲାଇନ୍ ରହିଛି, ଯେଭଳି ଥର୍ମାଲ ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରିବେ ଥର୍ମାଲ ସ୍କାନିଂ କରାଯିବ ଏବଂ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯିବ ଏବଂ ହାତକୁ ପୁଣି ସାନିଟାଇଜ୍ କରାଯିବ, ଏସବୁକୁ ଏଠି ଗୁରୁତ୍ୱ ଦିଆଯାଇଛି। ଆଉ ଗେଟ୍ ମୁହଁରେ ହିଁ ସେଠି ଥର୍ମାଲ ସ୍କାନିଂ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ ସାନିଟାଇଜର ମଧ୍ୟ ଦିଆଯାଉଛି, ହାତକୁ ସାନିଟାଇଜ୍ କରାଯାଉଛି। ଏହା ବାଦେ ଯେଉଁ ସବୁ ଭିତରେ ଯେଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୃହକୁ ମଧ୍ୟ ଯେଉଁ ଘରେ ମୂଲ୍ୟାୟନକାରୀ ମାନେ ମୂଲ୍ୟାୟନ କରିବେ ସେ ଗୃହକୁ ମଧ୍ୟ ସକାଳୁ ସାନିଟାଇଜ୍ କରାଯାଇଛି ଏବଂ ଏହା ପରେ ମଧ୍ୟ ଆହୁରି ସାନିଟାଇଜ୍ ମଧ୍ୟ କରାଯିବ। ଏହା ସହିତ ଆଜି ବିଶେଷ କରି ଗୋଟିଏ ସିଫ୍ଟିଂରେ ଖାତା ଦେଖା ହେବ। ଆଜି ପ୍ରଥମ ଦିନରେ ଯଦି କହିବା ଯେଉଁ 10ଟାରୁ 3ଟା ଖାତା ଦେଖା ହେବ, ବିଶେଷ କରି ମ୍ୟାଥମେଟିକ୍ସ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏଇ ଚାରୋଟି ସବଜେକ୍ଟର ଆଜି ହିଁ ଖାତା ଦେଖା ଆଜି ହେବ। ତ ଏଇସବୁ ଦୃଷ୍ଟିରୁ ଦେଖିଲେ ଯାହା ସବୁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଆଜି ରାଜ୍ୟର 60ଟି କେନ୍ଦ୍ରରେ ହିଁ ଖାତା ଦେଖା ଆରମ୍ଭ ହୋଇଛି ଏବଂ 45 ଦିନ ପରେ ରେଜଲ୍ଟ ବାହାରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଶିକ୍ଷକମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆଉ କେଇ ଘଣ୍ଟା ପରେ ଯେଉଁ 10ଟାରୁ 3ଟା ଏଇ କେଇ ଘଣ୍ଟାର ଅପେକ୍ଷା ପରେ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ମୋଟାମୋଟି ଭାବରେ ହାଇକୋର୍ଟ ଯାହା ସବୁ ନିର୍ଦ୍ଦେଶ ଦେଇଥିଲେ ଏଠି ସେଇ ନିର୍ଦ୍ଦେଶ ଅନୁସାରେ ହିଁ ସବୁ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଦୁଇ ଦୁଇଥର ଖାତା ଦେଖା ପ୍ରଭାବିତ ହେବା ପରେ ଶେଷରେ ହିଁ ଖାତା ଦେଖା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି, ଆଶ୍ୱାସନା ରହିଛି ଯେ କେବେ ରେଜଲ୍ଟ ବାହାରିବ, କାରଣ ସମସ୍ତେ ଚାହିଁ ବସିଛନ୍ତି ଯେ।
କେବେ ପରୀକ୍ଷାର ରେଜଲ୍ଟ ବାହାରିବ, କାରଣ ଯେଉଁ କଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 45 ଦିନ ପରେ ହିଁ ରେଜଲ୍ଟ ବାହାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପ୍ରଥମେ କରୋନା ମାଡ଼ ଦେଲା, ଯାହାଫଳରେ ଖାତା ଦେଖା ପ୍ରଭାବିତ ହେଲା, ତାପରେ ଅମ୍ଫାନ ଯୋଗୁଁ ଖାତା ଦେଖା ମଧ୍ୟ ପ୍ରଭାବିତ ହୋଇଥିଲା। ଏଇ ଦୁଇଟିକୁ ନେଇକି ବାରମ୍ବାର ତାରିଖ ବଦଳିଥିଲା, ତାରିଖ ପରେ ତାରିଖ ବଦଳିଥିଲା, ଆଉ ଶେଷରେ ଆଜି ହିଁ ନିଷ୍ପତ୍ତି ନିଆଯାଇଥିଲା। ଆଜିଠାରୁ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି ଆମେ ଯଦି କହିବା ରାଜ୍ୟର 60ଟି କେନ୍ଦ୍ରରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ ଗୋଟିଏ ସିଫ୍ଟିଂ ମାଧ୍ୟମରେ। ପାଖାପାଖି 5.5 ଲକ୍ଷ ପିଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ 45 ଦିନ ପରେ ଯେତେବେଳେ ରେଜଲ୍ଟ ବାହାରୁଛି, ଖାତା ଦେଖା କେତେ ସ୍ୱଚ୍ଛତା ଆସି ତାପରେ ହିଁ ଜଣାପଡ଼ିବ।
ଯାହାକି ସରୋଜ ଆପଣ ସୂଚନା ଦେଉଥିଲେ କି ଆଜିଠାରୁ ଖାତା ଦେଖା, ମ୍ୟାଟ୍ରିକ ଖାତା ଦେଖାର ମୂଲ୍ୟାୟନ ଆରମ୍ଭ କରାଯାଇଛି ଏବଂ ସରକାରଙ୍କ ତରଫରୁ ଯାହା କିଛି ଗାଇଡଲାଇନ ଜାରି କରାଯାଇଛି ତାକୁ ମଧ୍ୟ ପାଳନ କରାଯାଉଛି। ଯଦି ଦେଖିବା ବର୍ତ୍ତମାନ କେତେ ଶିକ୍ଷକ ନିୟୋଜିତ ହୋଇଛନ୍ତି ଏବଂ ଯେମିତିକି ଆଗରୁ ଗୋଟିଏ କୋଠରୀରେ 20ରୁ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହୁଥିଲେ, କିନ୍ତୁ ବର୍ତ୍ତମାନ ଗାଇଡଲାଇନ ଅନୁସାରେ ଗୋଟିଏ କୋଠରୀରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେ ବିଷୟରେ କିଛି ସୂଚନା ମିଳିଛି କି?
ନିହାତି ଭାବରେ ଦେଖନ୍ତୁ, ପାଖାପାଖି ଯେଉଁ 60ଟି କେନ୍ଦ୍ରରେ ଆଜିଠୁ ମୂଲ୍ୟାୟନ କରାଯାଉଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ମାନେ ନିୟୋଜିତ ହୋଇଛନ୍ତି। ସେମାନେ ଖାତାକୁ ମୂଲ୍ୟାୟନ କରିବେ ଏବଂ ଗୃହ ଭିତରେ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଥିଲା, ଯେଉଁ ସବୁ ଗାଇଡ଼ଲାଇନ୍ ଦିଆଯାଇଥିଲା, ସେ ଗାଇଡ଼ଲାଇନ୍ ଆଧାରରେ ହିଁ ଏଠି ମୂଲ୍ୟାୟନ କରାଯାଉଛି। ଏବଂ ଯେଭଳି ଭାବରେ 6 ଫୁଟ ବ୍ୟବଧାନ ମଧ୍ୟ ରହିଛି, ଯେଉଁ ମୂଲ୍ୟାୟନକାରୀମାନେ ଖାତା ଦେଖିବେ ସେ ବ୍ୟବଧାନ ଅନୁଯାୟୀ ମଧ୍ୟ ଶିକ୍ଷକମାନେ ବସିବେ ଏବଂ ସେମାନେ ମୂଲ୍ୟାୟନ କରିବେ। ଯେହେତୁ ଗୋଟିଏ ସିଫ୍ଟିଂ କରାଯାଇଛି 10ଟାରୁ 3ଟା, ତ ସେଇ ଅନୁସାରେ ହିଁ ସେ ଗୃହକୁ ମଧ୍ୟ ଶିକ୍ଷକମାନେ ଏଣ୍ଟ୍ରି କରିବା ପୂର୍ବରୁ ମଧ୍ୟ ତାକୁ ସାନିଟାଇଜ୍ କରାଯାଇଛି ଏବଂ ସରିବା ପରେ ଖାତା ଦେଖା ଯେଉଁ 3ଟା ପରେ ସରିବା ପରେ ମଧ୍ୟ ସେ ଗୃହକୁ ଭଲ ଏମିତି ସାନିଟାଇଜ୍ କରାଯିବ। ଏହା ସହିତ ଯେଉଁ ବାଥରୁମ୍ ଗୁଡ଼ିକ ରହିଛି ସେଗୁଡ଼ା ମଧ୍ୟ ସାନିଟାଇଜ୍ କରାଯିବ ଏବଂ ଯାହା ସବୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁମାନଙ୍କ ଦେହରେ କିଛି ଲକ୍ଷଣ ଦେଖାଯାଉଛି, ଥଣ୍ଡା ଛିଙ୍କର ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ସେମାନଙ୍କୁ ମଧ୍ୟ ଅବ୍ୟାହତି ଦିଆଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ ସେଭଳିଆ ଯଦି ଲକ୍ଷଣ ଦେଖାଯିବ ତାହେଲେ ସେମାନଙ୍କୁ ତୁରନ୍ତ ମଧ୍ୟ ଅବ୍ୟାହତି ଦିଆଯିବ। ତ ମୋଟାମୋଟି ଭାବରେ ଯାହା ସବୁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଆଧାରରେ ହିଁ ଏଠାରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା, 1 ଘଣ୍ଟା ପରେ ଶିକ୍ଷକମାନେ ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି, ସେମାନେ ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି। ପୂର୍ବରୁ ଏଣ୍ଟ୍ରି ମାନେ ସେମାନେ ମଧ୍ୟ କରିସାରିଛନ୍ତି କିଛି ଏବଂ ଏବେ ମଧ୍ୟ ଯେହେତୁ ସମୟ ଅଛି ଏଣ୍ଟ୍ରି କରୁଛନ୍ତି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଆଧାର କରି ହିଁ ଆଜିଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି।
ଗୋଟିଏ କଥା ଯଦି କହିବା, ବହୁ ବିଳମ୍ବରେ ବି ଖାତା ଦେଖା ଆରମ୍ଭ ହୋଇଛି, ଯେହେତୁ କରୋନା ଏବଂ ପରେ ଅମ୍ଫନକୁ ନେଇକରି ବାରମ୍ବାର ଖାତା ଦେଖାର ମୂଲ୍ୟାୟନ ତାରିଖ ପରିବର୍ତ୍ତନ କରାଯାଇଥିଲା ଏବଂ ଆଜିଠୁ ଖାତା ଦେଖା ଆରମ୍ଭ କରାଯାଇଛି। ଯଦି ଦେଖିବା, ଯାହାକି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି 45 ଦିନ ଭିତରେ ଫଳାଫଳ ବାହାରିବ, 45 ଦିନ ଭିତରେ ସରିପାରିବ କି ଖାତା ଦେଖା ପ୍ରକ୍ରିୟା, ଆଶା କରିପାରିବା?
ନିହାତି ଭାବରେ ଦେଖନ୍ତୁ, ଦୁଇ ଦୁଇ ଥର ଯେତେବେଳେ ତାରିଖ ପରିବର୍ତ୍ତନ ହେଇଛି ଖାତା ଦେଖାକୁ ନେଇକି, କାରଣ ଯେହେତୁ ପ୍ରଥମେ କରୋନା ତାପରେ ଅମ୍ଫନ, ଦୁଇ ଦୁଇ ଥର ମଧ୍ୟ ତାରିଖ ବଦଳିଛି। ତ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେବ ପାଖାପାଖି ହୋଇଗଲାଣି, ତ ସେଇ ଦୃଷ୍ଟିରୁ ମଧ୍ୟ ଖାତା ଦେଖାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ସେଇ ଦୃଷ୍ଟିରୁ 45 ଦିନ ଭିତରେ ଏ ଚୂଡ଼ାନ୍ତ ପ୍ରକ୍ରିୟା ସମସ୍ତ ପ୍ରକ୍ରିୟା ସାରି ରେଜଲ୍ଟ ବାହାରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତ ଆମେ ଆଶା ରଖୁଛୁ ଯେ 45 ଦିନ ଭିତରେ ହିଁ ରେଜଲ୍ଟ ବାହାରି ପାରିବ, କାରଣ ଯେଉଁଭଳି ଭାବରେ 10ଟାରୁ 3ଟା 10,000 ଉର୍ଦ୍ଧ୍ୱ ଶିକ୍ଷକ ନିୟୋଜିତ ହୋଇଛନ୍ତି। ତ ଯେତେ ଶୀଘ୍ର ଯଥା ସମ୍ଭବ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖାତା ଦେଖା ଆରମ୍ଭ ହୋଇ ଶୀଘ୍ର ସରିବ ବୋଲି ମଧ୍ୟ ଆଶା ରହିଛି।
ନିହାତି ଭାବେ ସରୋଜ ଯାହାକି ସୂଚନା ଦେଉଥିଲେ ଆମ ପ୍ରତିନିଧି କ୍ୟାପିଟାଲ ହାଇସ୍କୁଲ ପରିସରରୁ କି ବର୍ତ୍ତମାନ ଆଜିଠାରୁ ବ୍ୟାଟେରୀ ଖାତା ଦେଖା ମୂଲ୍ୟାୟନ ଆରମ୍ଭ କରାଯାଇଛି ଏବଂ ଆସନ୍ତା 45 ଦିନ ଭିତରେ ଫଳାଫଳ ବାହାରିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ଘଣ୍ଟା ପରେ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୋମା ମାଡ଼ରେ 3 ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଭୋଗଡ଼ା ଗାଁରେ ହୋଇଛି ବୋମା ମାଡ଼। ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ ସୁକାନ୍ତଙ୍କ ସମେତ ମୋଟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚିବା ସହ ତଦନ୍ତ ଜାରି ରଖିଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ନାରାୟଣ। ନାରାୟଣ, ଯାହାକି ବର୍ତ୍ତମାନ ଭୋଗଡ଼ା ଗାଁରେ ବୋମାମାଡ଼ ହୋଇଛି ଏବଂ ପୂର୍ବ ସରପଞ୍ଚଙ୍କ ସମେତ କିଛି ଜଣ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି ଏବଂ ସେମାନଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ଏବଂ କେଉଁ କାରଣ ଯୋଗୁଁ, ପ୍ରକୃତରେ କେଉଁ କାରଣ ଯୋଗୁଁ ବୋମାମାଡ଼ ହୋଇଛି? ନିହାତି ଭାବେ ଯାହାକି ବର୍ତ୍ତମାନ ବୋମା ମାଡ଼ରେ 3 ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଭୋଗଡ଼ା ଗାଁରେ। ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ସୂଚନା ମିଳିଛି। ଏଥିରେ ସୁକାନ୍ତଙ୍କ ସମେତ ମୋଟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଘମାରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, ଯାହାକି ବାଘମାରୀ ଥାନା ଭୋଗଡ଼ା ଗାଁରେ ବୋମାମାଡ଼ ହୋଇଛି ଏବଂ 3 ଜଣ ଗୁରୁତର ମଧ୍ୟ ହୋଇଛନ୍ତି ପୂର୍ବତନ ସରପଞ୍ଚଙ୍କ ସହ। ଯଦି ଦେଖିବା କେଉଁ କାରଣ ଯୋଗୁଁ ବୋମାମାଡ଼ ହୋଇଛି ବୋଲି ଆପଣ ଅନୁମାନ କରୁଛନ୍ତି, ୟା ପୋଲିସ କ'ଣ କହୁଛି?
ଦେଖନ୍ତୁ କାଦମ୍ବରୀ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ଲାବଣ୍ୟ ତାଙ୍କ ସ୍ୱାମୀ ସୁକାନ୍ତ ଜୟସିଂଙ୍କ ଘରକୁ ରାତି 1:30 ସମୟରେ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଆସି ବୋମା ମାଡ଼ କରିଥିଲେ, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି। ଆହତ ହେବା ପରେ ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ସେଠି ଲାବଣ୍ୟଙ୍କର ଦେହ ଅତ୍ୟଧିକ ସିରିୟସ୍ ଥିବା ହେତୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏଥିରେ ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ହେଇଛି। ପୋଲିସ ତଦନ୍ତ ଚଲାଇଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛନ୍ତି। ଆଉ କିଛି ସୂଚନା ମିଳୁଛି ଯୋଉଥିରେ କି ଡକାୟତ ମାନେ ଏହା ପୂର୍ବରୁ 15 ଦିନ ପୂର୍ବରୁ ମଧ୍ୟ ଥରେ ତାଙ୍କ ଘରକୁ ଆଟାକ୍ କରିଥିଲେ। ଖୋର୍ଦ୍ଧା ଆଇଆଇସି, ବାଘମାରୀ ଆଇଆଇସି ଯାଇ ଆଉ SDPO Khordha 3 ଜଣ ତଦନ୍ତ କରିଥିଲେ ମଧ୍ୟ। ତାର 3 ଦିନ ପରେ ପୁଣି ହେଇଥିଲା।
ନିହାତି ଭାବେ ନାରାୟଣ, ଯାହାକି ଆପଣ କହିଲେ କି ବର୍ତ୍ତମାନ ପୂର୍ବରୁ ମଧ୍ୟ 15 ଦିନ ପୂର୍ବରୁ ଡକାୟତିମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଗତକାଲି ରାତିରେ ମଧ୍ୟ ବୋମାମାଡ଼ କରିଛନ୍ତି। ତ ପୋଲିସ କାହାକୁ ସନ୍ଦେହ କରୁଛି କି, କିଏ କେଉଁ କାରଣରୁ ବୋମାମାଡ଼ କରିଛି, କାହାକୁ ନେଇ ସନ୍ଦେହ କରିଛି କି ବର୍ତ୍ତମାନ ସୁଦ୍ଧା, କିମ୍ବା ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ କାଦମ୍ବରୀ, ସେ ତାଙ୍କଠୁ ପ୍ରତିକ୍ରିୟା ଆମେ ପରିବାର ଲୋକଙ୍କଠୁ ନେଇଥିଲୁ। ପରିବାର ଲୋକ କହୁଛନ୍ତି ଯେ ରାତି 1:30ରେ ପ୍ରାୟ 10 ଜଣ ଖଣ୍ଡେ ଦୁର୍ବୃତ୍ତ ଆସିଛନ୍ତି, ବାରିପଟୁ ତାଙ୍କର କବାଟ ଭାଙ୍ଗି ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି। ଇଏ ବାପ ପୁଅ 2 ଜଣ କବାଟକୁ ମାନେ ଅଟକେଇ ରଖିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଅଟକେଇବାରେ ଅସଫଳ ହେବା ପରେ ଦୁର୍ବୃତ୍ତମାନେ ଭିତରେ ପଶି ତାଙ୍କୁ ଭୁଜାଳିରେ ମାନେ ଭୁଜାଳିର ପଛପଟେ ମାଡ଼ ଦେଇଛନ୍ତି ତାଙ୍କ ବାପାଙ୍କୁ, ଯିଏକି ସୁକାନ୍ତ ଜୟସିଂ। ତାଙ୍କ ସ୍ତ୍ରୀ ଭୟରେ ଉପରକୁ ଯାଇ ଛାତ ଉପରୁ ଡେଇଁ ପଡ଼ିଛନ୍ତି, ଯାହାଫଳରେ ସିଏ ଅଧିକ ଗୁରୁତର ହୋଇଛନ୍ତି। ଏହାପରେ ସିଏ ବୋମା ପକେଇଥିଲେ ଏବଂ ତାଙ୍କର ସେଠୁ ମଧ୍ୟ ଅଫୁଟା ବୋମା ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ କୋଉମାନେ କରିଛନ୍ତି, ପୂର୍ବ ଶତ୍ରୁତାରୁ ହେଇଛି କି ଡକାୟତରୁ ହେଇଛି, ତା ସ୍ପଷ୍ଟ ମାନେ ପୋଲିସ ପକ୍ଷରୁ ସ୍ପଷ୍ଟ।
ଯାହାକି ନାରାୟଣ, ଯାହାକି ଆପଣ ସୂଚନା ଦଉଛନ୍ତି କି ବର୍ତ୍ତମାନ ପୂର୍ବ ଶତ୍ରୁତାକୁ ନେଇକି ଏ ବୋମାମାଡ଼ ହୋଇଛି, ପୂର୍ବରୁ ମଧ୍ୟ ଥର ହୋଇଛି, କିନ୍ତୁ ବର୍ତ୍ତମାନ ପୋଲିସ କାହାକୁ ସନ୍ଦେହ କରି ପଚରାଉଚରା କରିଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚଲେଇଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛନ୍ତି, କିନ୍ତୁ ସ୍ପଷ୍ଟ ହୋଇନାହିଁ କେଉଁ କାରଣରୁ ହେଇଛି। ଯେହେତୁ
ନିହାତି ଭାବେ ନାରାୟଣ, ଯାହାକି ଖୋର୍ଦ୍ଧାରୁ ଆମ ରିପୋର୍ଟର ସୂଚନା ଦେଉଥିଲେ କି ବାଘମାରୀ ଥାନା ଭୋଗଡ଼ା ଗାଁରେ ବୋମାମାଡ଼ କରାଯାଇଛି। ଏଥିରେ ପୂର୍ବତନ ସରପଞ୍ଚ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କେଉଁ କାରଣ ଯୋଗୁଁ ବୋମାମାଡ଼ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଗଡ଼ିଲା ମୋ ବସ୍। ରାଜଧାନୀ ଭୁବନେଶ୍ୱର କଟକରେ ଆଜିଠାରୁ ମୋ ବସ୍ ଚଳାଚଳ ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମୋ ବସ୍ ଚାଲିବ। ଏହି ବସ୍ଗୁଡ଼ିକ ବିନା ଶୀତତାପ ନିୟନ୍ତ୍ରିତ, ଅର୍ଥାତ୍ କେବଳ ବିନା ଏସି ବସ୍ ଗୁଡ଼ିକ ହିଁ ଚାଲୁଛି। କେବଳ ମାସ୍କ ପିନ୍ଧିଥିବା ଯାତ୍ରୀମାନେ ହିଁ ମୋ ବସ୍ରେ ଯିବା ପାଇଁ ଅନୁମତି ରହିଛି। ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। କେବଳ 7ଟି ରୁଟ୍ରେ ମୋ ବସ୍ ଚାଲୁଛି। Airport CDA, Nandan Vihar to Lingipur, master canteen ଠାରୁ ସିଡିଏ ରୁଟ୍ରେ ମୋ ବସ୍ ଚଳାଚଳ ଆରମ୍ଭ ହୋଇଛି। ସେହିପରି master canteen Khordha, master canteen SUM hospital, Dumduma Mancheswar ରୁଟ୍ରେ ମଧ୍ୟ ମୋ ବସ୍ ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ଦୀର୍ଘ 2 ମାସ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଏଇ ଯେଉଁ ଦୁଇଟି ସହରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଆମେ ଅଛୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ। ଦେଖୁଥିବେ, ଏ ହେଉଛି ଗୋଟେ ମୋ ବସ୍, ଏ ଯିବ ରେଳ ଷ୍ଟେସନଠୁ ଖୋର୍ଦ୍ଧା। ବର୍ତ୍ତମାନ ଯେଉଁ କୋଭିଡର ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ଏ ବସ୍ କେତେ ଦୂର ପାଳନ କରୁଛି ତାହା ଆମେ ସ୍ଥିତି ପରଖିବା, ଦେଖିବା ଯେ ବାସ୍ତବିକ ଯାହା ସରକାର ସବୁ କରିଛନ୍ତି ଯେ ଯାତ୍ରୀମାନେ ଯେଉଁଠୁ ଟିକେ ମାସ୍କ ପିନ୍ଧିବେ, ବସ୍ଟାକୁ ସାନିଟାଇଜ କରାଯିବ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବସ୍ଟି କେତେ କୋଭିଡ ଗାଇଡ଼ଲାଇନ୍ ପାଳନ କରାଯାଇଛି ଏବଂ କିଭଳି ସାନିଟାଇଜ କରାଯାଉଛି ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏ ହେଉଛି ସେଇ ଚିତ୍ର, ମଧ୍ୟ ସାନିଟାଇଜ ମଧ୍ୟ କରାଯାଉଛି ବସ୍କୁ ମଧ୍ୟ ସ୍ପ୍ରେ କରିକି ବସ୍ ପୁରା ସାନିଟାଇଜ କରାଯାଉଛି। କିଭଳି ଭାବରେ ଯେଉଁ ମହାମାରୀ କରୋନା ଯେଉଁଭଳି ଭାବରେ ବ୍ୟାପି ଚାଲିଛି, କିଭଳି ଭାବରେ ଅଧିକରୁ ଅଧିକ ନ ବ୍ୟାପିବ ଆଉ ସରକାର ପକ୍ଷରୁ ଯେଉଁ ସବୁ ଗାଇଡ଼ଲାଇନ୍ ପାଳନ କରାଯାଇଛି, ସେଇ ଦୃଷ୍ଟିରୁ ବସ୍କୁ ମଧ୍ୟ ଏଠି ପୁରା ସାନିଟାଇଜ କରାଯାଉଛି। ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ଆମ ସହିତ ଅଛନ୍ତି ଯେ ବସ୍ର ଯିଏ କଣ୍ଡକ୍ଟର ଯିଏ ସବୁ ରହିଛନ୍ତି, ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ସବୁ କଣ ଗାଇଡ଼ଲାଇନ୍ ରହିଛି ଯେ ଆଜିଠୁ ବସ୍ ଚାଲିଲା, ଯେ ସରକାରଙ୍କ ଯୋଉ ସବୁ ନିୟମ ରହିଛି ତାକୁ ପାଳନ କରିବା ଦୃଷ୍ଟିରୁ ଆପଣମାନେ କିଭଳି ବସ୍ରୁ ଯୋଉ ସରକାରଙ୍କ ନିୟମ କିଭଳି ପାଳନ କରାଯାଉଛି?
ଫାଷ୍ଟ ଗାଡ଼ି ସାନିଟାଇଜ୍ କରାଯାଉଛି। ଗାଡ଼ି ଡ୍ୟୁଟି ସରିଲା ପରେ ବି ଗାଡ଼ି 2 ପ୍ରକାର ସାନିଟାଇଜ୍ କରାଯାଉଛି। ମାସ୍କ ନ ପିନ୍ଧିଲେ ପାସେଞ୍ଜରକୁ ଆମେ ଉଠେଇବୁନି, ସେଇଟା କୁହାଯାଇଛି। ତାପରେ ସିଟ୍ ଅନୁସାରେ ଲୋକ ଯିବେ, ତାଠୁ ବେଶୀ ଲୋକ ଯିବେ। ମାସ୍କ ନ ପିନ୍ଧିଲେ ଲୋକ ଆସିବେନି, ଗାଡ଼ିକି ଚଢ଼ିବେ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ବସ୍କୁ ସାନିଟାଇଜ କରାଯାଉଛି, ଯାହା ସବୁ ଗାଇଡ଼ଲାଇନ୍ ରହିଛି ବସ୍କୁ ସାନିଟାଇଜ କରାଯାଉଛି ଏବଂ ଯୋଉ ଯାତ୍ରୀ ମାସ୍କ ପିନ୍ଧିଥିବ ସେ ହିଁ ବସ୍ରେ ଯାଇପାରିବ ଏବଂ ଯୋଉ ଯାତ୍ରୀମାନେ ଯିବେ ସେମାନେ ଖୁଚୁରା ପଇସା ଦେବେ। ଆବଶ୍ୟକତାରୁ ଅଧିକା ଯେତିକି ସିଟ୍ ସେତିକି ସଂଖ୍ୟାକ ଯାତ୍ରୀ ହିଁ ବସ୍ରେ ଯାତାୟାତ କରିବା। ଏହା ହେଉଛି ବର୍ତ୍ତମାନ ସମୟରେ ଯୋଉ ସବୁ ରାଜ୍ୟ ସରକାର ଯାହା ସବୁ ଗାଇଡ଼ଲାଇନ୍ ରହିଛି, ଏ ଗାଇଡ଼ଲାଇନକୁ ମୋ ବସ୍ ବା ପୁରା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଯୋଉ ଦୀର୍ଘ ଦିନ ଧରି ଯୋଉ ଗୋଟେ ଅପେକ୍ଷାର ଅନ୍ତ ଘଟିଥିଲା, ସେ ଅପେକ୍ଷାରେ ଆଜି ଅନ୍ତ ଘଟିବାକୁ ଯାଉଛି ଏବଂ କୋଉଠି ନା କୋଉଠି ଯାତ୍ରୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କାରଣ 2 ମାସ ହେଲା ଏକ ପ୍ରକାର ବସ୍ ସେବା ହିଁ ଠପ୍ ହୋଇଯାଇଥିଲା। ତ ସେଇ ଦୃଷ୍ଟିରୁ ବା ଯେଉଁଭଳି ଭାବରେ ଯାହା ସବୁ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି, ସେଇ ଗାଇଡ଼ଲାଇନକୁ ପାଳନ କରାଯାଇ ଆଜିଠାରୁ 7ଟି ରୁଟ୍ରେ ଭୁବନେଶ୍ୱର କଟକ ଏଇ 7ଟି ରୁଟ୍ରେ ଆରମ୍ଭ ହୋଇଛି ମୋ ବସ୍ ସେବା। ତେବେ ଆଗକୁ ଆଉ କେତେ ମୋ ବସ୍ ଗଡୁଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ପ୍ରବାସୀ ଓଡ଼ିଆଙ୍କ ଗାଡ଼ି ଦୁର୍ଘଟଣା ହୋଇଛି। କନ୍ଧମାଳ ତୁମୁଡ଼ିବନ୍ଦର ମୁଣ୍ଡିଗଡ଼ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ଗୋଆରୁ ଧରି ଆସୁଥିବା ବେଳେ ମୁଣ୍ଡିଗଡ଼ରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। 5 ଜଣ ଆହତ ହେବା ସହ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ବସ୍ରେ 47 ପ୍ରବାସୀ ଯାତ୍ରୀ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁମୁଡ଼ିବନ୍ଧ ଡାକ୍ତରଖାନାରେ ଭର୍ତ୍ତି ପରେ ସ୍ଥାନୀୟ ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ଅମ୍ଫନ ଉଜାଡ଼ି ଦେଲା ପାନ କାଜୁ ଚାଷୀଙ୍କ ଭାତହାଣ୍ଡି। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ପାନ ଚାଷ ଓ କାଜୁ ଚାଷ ଗୁଡ଼ିକ ଅମ୍ଫାନ ବାତ୍ୟାରେ ବ୍ୟାପକ ପ୍ରଭାବିତ ହୋଇଛି। ଏ ଅଞ୍ଚଳରେ ଧାନ, ସଜନା, କଦଳୀ ଓ ନଡ଼ିଆ ଭଳି ସମସ୍ତ ଅର୍ଥକାରୀ ଫସଲ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ କରୋନା ମହାମାରୀ ଯୋଗୁଁ ଗାଡ଼ି ମଟର, ଦୋକାନ ବଜାର ବନ୍ଦ ରହିଥିବାରୁ ଚାଷୀମାନେ ପାନ ବିକ୍ରି କରିପାରୁନଥିଲେ। ହେଲେ ଏବେ ପୁଣି ଅମ୍ଫନ ବାତ୍ୟା ଯୋଗୁଁ ସେମାନଙ୍କର ପାନ ବରଜ ଓ କାଜୁ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେଉଁଠି ପାନ ବରଜ ଗୁଡ଼ିକ ମାଟିରେ ମିଶିଯାଇଛି ତ ଆଉ କେଉଁଠି କାଜୁ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ଆଉ ଡାଳ ଭାଙ୍ଗି ଫଳଗୁଡ଼ିକ ଝଡ଼ି ଯାଇଛି। ବର୍ତ୍ତମାନ କାଜୁ ଉତ୍ପାଦନର ସମୟ ହୋଇଥିବା ବେଳେ ଏହାକୁ ଜୀବିକା କରି ଆତ୍ମନିର୍ଭର କରୁଥିବା ଚାଷୀକୁଳ ଏବେ ହତାଶ ହୋଇପଡ଼ିଛି। ଏହା ଫଳରେ ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ତେଣୁ ଏଭଳି ସ୍ଥିତିରେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବାତ୍ୟାରେ ବର୍ଜ୍ୟ 30ରୁ 40 ଖଣ୍ଡ ଆମ ପଞ୍ଚାୟତରେ ପଡ଼ିଯାଇଛି। କାଜୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ପ୍ରାୟତଃ ସବୁ ଯାହା ଅର୍ଥକାରୀ ଫସଲ କଦଳୀଠୁ ସଜନା, ଆମ୍ବ, ନଡ଼ିଆ ସବୁ କ୍ଷତିଗ୍ରସ୍ତ ହେଇଛି। ଆଉ ନା ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଯେହେତୁ ଆମେ ଲକଡାଉନରେ ଦୀର୍ଘ ଦିନ ଧରି ଅସୁବିଧାର ସମ୍ମୁଖୀନ ହେଇଛୁ, ସମସ୍ତଙ୍କୁ ସାହାଯ୍ୟ ମିଳୁଥିବା ସମୟରେ ଏ ଯେଉଁ ଏକ ଦୁର୍ଦିନରେ ପାନ ଚାଷୀ ଅଛନ୍ତି, ତେଣୁ ଆମେ ସବୁ ପାନ ଚାଷୀକି ବିଶେଷ କରି ଯେଉଁମାନଙ୍କର ପାନ ବର୍ଜ୍ୟ ପଡ଼ିଯାଇଛି ସେମାନଙ୍କୁ କିଛି ସରକାରୀ ସାହାଯ୍ୟ ମାନବିକତା ଦୃଷ୍ଟିକୋଣରୁ ସରକାର ଦିଅନ୍ତୁ।
ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ଏ ବର୍ଜ୍ୟ ପାଇଁ କିଛି ସାହାଯ୍ୟ କରିବା ଦରକାର। କାଲି କଲେକ୍ଟର ଯେଉଁ ଆସିଥିଲେ, କିଛି ଦେଖିଦେଇ ଚାଲିଗଲେ, କିଛି କୁହାକୁହି ନାହିଁ, ଚାଲିଗଲେ ସେମିତି। ଆଉ କିଛି ଆମକୁ ବି ତାର ଉତ୍ତର କ'ଣ କିଛି କୁହାଗଲା ନାହିଁ।
ପୁଣି ପ୍ରବାସୀମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳ ଗ୍ରାମ ପଞ୍ଚାୟତରେ। ସୋମବାର ଦିନ ସକାଳେ ପ୍ରାୟ 17ରୁ ଅଧିକ ପ୍ରବାସୀ ସୁରଟରୁ ଫେରୁଥିବା ବେଳେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୁନାଝୋଳା ଗ୍ରାମ ପଞ୍ଚାୟତରେ ଭେଟିସିଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ହେଲେ ସେଠାରେ ଅବ୍ୟବସ୍ଥା ନେଇ ପ୍ରବାସୀମାନେ ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ପୁରା 7 କିଲୋମିଟର ଚାଲି ଚାଲି କବି ସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିଲେ ମଧ୍ୟ ପ୍ରବାସୀମାନେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇନଥିବା ଜଣାପଡ଼ିଛି।
ଏପର୍ଯ୍ୟନ୍ତ ଟୋପାଟେ ପାଣି ବି ଦେଇନାହାନ୍ତି, କୌଣସି ଖାଇବା ବି ବନ୍ଦୋବସ୍ତ କରିନାହାନ୍ତି। ରିଟର୍ଣ୍ଣ ରଡ଼୍ ନେଇକି ଆସି ଘରୁ ଆସି ମାରିବା ପାଇଁ ଆସିଥିଲେ। ସଫାସୁତୁରା ନାହିଁ, ଆମେ କହିବାରୁ ସଫାସୁତୁରା ନାହିଁ, ସାନିଟାଇଜର କରିନାହାନ୍ତି। 24 ଘଣ୍ଟା ପୂର୍ବରୁ ସାନିଟାଇଜର କରିକି ରଖିବା କଥା, ସେତିକି ବି କରିନାହାନ୍ତି। ବୋତଲ ପଡ଼ିଛି ସବୁ।
ଗତକାଲି କୋରାପୁଟରେ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ 2 ଜଣ ଲକ୍ଷ୍ମୀପୁର, 2 ଜଣ ନନ୍ଦପୁର, ଜଣେ ଦଶମନ୍ତପୁର, ଜଣେ ଜୟପୁରର ବୋଲି ଜଣାପଡ଼ିଛି। ସେପଟେ ସଂକ୍ରମିତ 5 ଜଣ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଜୟପୁରର ସମ୍ମିତ ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶ ଫେରନ୍ତା ହୋଇଥିବା ବେଳେ ସପରିବାର ଫେରାର ଅଛନ୍ତି, ଯାହାକୁ ନେଇ ଏବେ ପ୍ରଶାସନ ଚିନ୍ତାରେ। ସୁରକ୍ଷା ପାଇଁ ସହରର ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରେ। ତ ପର୍ଯ୍ୟାୟକ୍ରମେ ଆମର ଆଜି ବେଲ୍ ରୋଡଟାକୁ ଯେଉଁଠିକି ପଜିଟିଭ ବାହାରିଛନ୍ତି, ସେଥିପାଇଁ ଏଇ ଜାଗାଟାକୁ କଣ୍ଟେନମେଣ୍ଟ ରୋଡ ଭାବରେ ଡିକ୍ଲେୟାର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। 7 ଦିନ ପାଇଁ, ମାନେ 1 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏଇ କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଯାଇପାରିବେନି ଏବଂ ଭିତରକୁ ମଧ୍ୟ କେହି ଆସିପାରିବେ ନାହିଁ ଏବଂ ଏଠାରେ ଥିବା ସବୁ ପ୍ରକାର ଦୋକାନ ବଜାର ବନ୍ଦ ରହିବ, ଭେହିକୁଲାର ମୁଭମେଣ୍ଟ ବନ୍ଦ ରହିବ। କିନ୍ତୁ ଲୋକଙ୍କର ଏସେନ୍ସିଆଲ ସର୍ଭିସେସ୍ ଯେଉଁ ରହିଲା, ସେଥିପାଇଁ SHG ଗ୍ରୁପକୁ ନିୟୋଜିତ କରାଯିବ ଏବଂ ସେମାନେ ଲୋକଙ୍କୁ ହୋମ୍ ଡେଲିଭରି କିମ୍ବା ତାଙ୍କ ଡୋର ଷ୍ଟେପ୍ରେ ଯାଇକି ଆବଶ୍ୟକୀୟ ଜିନିଷ ପ୍ରଦାନ କରିଦେବେ।
7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି କଲେକ୍ଟର। ଆଉ ସେ ଅନୁସାରେ ଆମେ ଅଲରେଡ଼ି ବାରିକେଡ଼ ସବୁ କରିସାରିଲୁଣି ଆଉ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି ଏବଂ ଏସେନ୍ସିଆଲ କମୋଡିଟି ସବୁ ସପ୍ଲାଏ କରିବା ପାଇଁ ବି ସମସ୍ତଙ୍କୁ ରେଡ଼ି କରାଯାଇଛି।
ଏବେ ଯେଉଁ ପ୍ରବାସୀ ଯେଉଁ ବାହାରୁ ଯେଉଁମାନେ ଲୋକମାନେ ଆସିଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଯେଉଁ ଆସିଛନ୍ତି, ଯେଉଁ ବାହାରେ ଥିଲେ ବର୍ତ୍ତମାନ ଆମର ଜୟପୁରକୁ ଆସିଛନ୍ତି, ତ ସେମାନଙ୍କର ଯେତିକି ବି ଯାହାର ଆମର ଯାହାର ଯାହାର ସ୍ୱାବ୍ କଲେକ୍ସନ୍ ହେଇଛି ଆଉ ସେମାନେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ସରିଲା ମହାଦେବଙ୍କ ନିର୍ବନ୍ଧ, ଆଜି ଦେବ ନିମନ୍ତ୍ରଣ। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀର ଯାତ୍ରା ଶୁଭାରମ୍ଭ ହୋଇଛି। ଆସନ୍ତା 27 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ବଡ଼ବଜାର ଠାକୁରପଡ଼ା ଯାତ୍ରା କମିଟି ପକ୍ଷରୁ ପତରପେଣ୍ଡି ବା ନିର୍ବନ୍ଧ ପରମ୍ପରା ଶେଷ ହୋଇଛି। ପତରପେଣ୍ଡି ପରମ୍ପରା ଶେଷ ହେବା ପରେ ଆଜିଠାରୁ ଦେବ ନିମନ୍ତ୍ରଣ ପରମ୍ପରା ଆରମ୍ଭ ହେବ। ଗତକାଲି ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ବରପିତା ଶିବ ପ୍ରଧାନଙ୍କ ସମେତ ସପ୍ତର୍ଷିମାନେ ହାଉସିଂ ବୋର୍ଡ କଲୋନୀ ସ୍ଥିତ କନ୍ୟା ପିତାମାତାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ବିଧି ମୁତାବକ ସମସ୍ତ ରୀତିନୀତି ହେବା ପରେ ପତରପେଣ୍ଡି କାର୍ଯ୍ୟ ସମାପିତ ହୋଇଥିଲା। ସେଭଳି ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ସପ୍ତର୍ଷିମାନେ ବଡ଼ବଜାର ସ୍ଥିତ କନ୍ୟା ପିତାମାତାଙ୍କ ବାସଭବନକୁ ଯାଇ ସର୍ଗିପତ୍ର ଓ ବେଲପତ୍ରର ଥାଳ କନ୍ୟା ମାତା ପିତାଙ୍କୁ ଦେଇଥିଲେ। ପରେ ଶିବ ବିବାହ ପାଇଁ ପତରପେଣ୍ଡି ସମାପିତ ହୋଇଥିଲା। ତେବେ ପତରପେଣ୍ଡି ଶୋଭାଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ସମୟ ହୋଇଛି ଏମବିସି ନ୍ୟୁଜ୍ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।